ନମସ୍କାର, ଆଜିର ସମାଚାରକୁ ନେଇ ମୁଁ ଅଙ୍କିତା। ବୈପାରିଗୁଡ଼ାରେ ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବିଜୁ ଯୁବ ବାହିନୀ ତରଫରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୈପାରିଗୁଡ଼ା +3 ମହାବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ବାଲିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଭିନ୍ନ ଚାରା ମଧ୍ୟରୁ ଆମ୍ବ, ନଡ଼ିଆ, ଜାମୁକୋଳି, ଲେମ୍ବୁ, ଆତ ଇତ୍ୟାଦି ମୋଟ 700ଟି ଚାରା ରୋପଣ କରାଯିବାର ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରଘୁରାମ ପୋଡ଼ାଲ, ବୈପାରିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ସିଂ, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବିଜୁ ଯୁବ ବାହିନୀ ଜିଲ୍ଲା ସଂଯୋଜକ ସୁଭାଷିତ ପାତ୍ର, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳିକା ତନୁଜା ପତି, ବ୍ଲକ ସଂଯୋଜକ ହୃଷିକେଶ ଟସ ସହ ବିଜୁ ଯୁବ ବାହିନୀ ବହୁ ସଦସ୍ୟ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋ ନାଁ ତନୁଜା ପତି। ମୁଁ Sports and Culture PO, project officer, Biju ଯୁବ ବାହିନୀ କୋରାପୁଟରୁ। ଆମର ଏଇ ଯେଉଁ ବିଜୁ ଯୁବ ବାହିନୀଟା ଖାଲି ଯୁବକମାନଙ୍କ ପାଇଁ, ଏଇଟା ହେଉଛି ଯୁବତୀମାନେ ବି ୟା ସାଙ୍ଗରେ ଇନଭଲ୍ଭ ଅଛନ୍ତି। ଆମର ୟୁଥ୍ର ଡେଭଲପମେଣ୍ଟକୁ ନେଇକି ଏଇ ସ୍କିମ୍ଟା ଗଭର୍ଣ୍ଣମେଣ୍ଟ କରିଛି। ଏଇଟା ସବୁ ଗାଁ, ସବୁ ବ୍ଲକ, ସବୁ ଜିପି, ସବୁ ଜାଗାରେ ଲୁଚି ରହିଥିବା ପିଲାମାନଙ୍କର ଡେଭଲପମେଣ୍ଟ। ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ତ ଆଗକୁ ବଢ଼ିକି ଚାଲି ଯାଉଛନ୍ତି। ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି କିମ୍ବା କିଛି କାମ କରିପାରୁନାହାନ୍ତି, ସେମାନେ ଏପଟ ସେପଟ ହେଇ ବୁଲୁଛନ୍ତି। ତ ସେମାନଙ୍କୁ ବୁଲିବା ଠାରୁ ସେମାନେ କିଛି ନିଜର ଡେଭଲପମେଣ୍ଟ କରିବେ, ନିଜର ଗାଁର ଡେଭଲପମେଣ୍ଟ କରିବେ, ନିଜର ଜିପିର ଡେଭଲପମେଣ୍ଟ କରିବେ, ଯାହାଦ୍ୱାରା କି ବ୍ଲକ, ଡିଷ୍ଟ୍ରିକ୍ଟ ସବୁର ଡେଭଲପମେଣ୍ଟ ହେବ। 15 ବର୍ଷରୁ 25 ବର୍ଷର ୟୁଥ୍ ଯେଉଁମାନେ ଅଛନ୍ତି, ତାଙ୍କ ଦେହରେ ବହୁତ ମାତ୍ରାରେ ଆଗକୁ ବଢ଼ିବାର, କିଛି କରି ଆଗକୁ କିଛି କରିବାର ବହୁତ ଏନର୍ଜି ପାୱାର ଥାଏ। ସେଇ ଏନର୍ଜି ପାୱାରକୁ ନେଇକି ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ କରିଛି, ଯେଉଁଟାକି ୟୁଥ୍ ଡେଭଲପମେଣ୍ଟ ବୋଲି କୁହାଯାଉଛି। ୟା ଭିତରେ ଆମର ସୋସିଆଲ ଆକ୍ସନ୍ ଅଛି, ଅନ୍ଧବିଶ୍ୱାସ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷିତ ପାତ୍ର, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ବିଜୁ ଯୁବ ବାହିନୀ କୋରାପୁଟ। ଆମର କୋରାପୁଟର ବିଜୁ ଯୁବ ବାହିନୀ ଏଇ ମାର୍ଚ୍ଚ 2018ରୁ ଆରମ୍ଭ ହେଇଛି। ଆମ କୋରାପୁଟ ଜିଲ୍ଲାର 240ଟା ପଞ୍ଚାୟତ ଆଉ ଅର୍ବାନ୍ ଲୋକାଲ ବଡ଼ିର 34 ୱାର୍ଡ଼, ସେମାନଙ୍କୁ କ୍ଲବିଂ କରିକିରି ଆମର ବାହିନୀ ଗଠନ ହେଇଛି। ପ୍ରଥମେ ଆମେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କଲୁ। ସେଇ ରେଜିଷ୍ଟ୍ରେସନ୍ ଯାହା ହେଇଥିଲା, ତା'ର ଭେରିଫିକେସନ୍ ହେଲା। ବର୍ତ୍ତମାନ ଆମର ବାହିନୀ ଗଠନ ହେଇଛି ଆଉ ବାହିନୀମାନଙ୍କର ଆକାଉଣ୍ଟ ମଧ୍ୟ ଓପେନ୍ ହେଇଛି। ଆଉ ପ୍ରତ୍ୟେକ ଆକାଉଣ୍ଟରେ ଆମର ବିଜୁ ଯୁବ ବାହିନୀ ପାଇଁ ଗୋଟେ ବର୍ଷରେ 1,50,000 ଟଙ୍କା ଦିଆଯିବ। ଆଉ ସେମାନେ ସେଇ ଟଙ୍କାକୁ ସେମାନଙ୍କର କ୍ରୀଡ଼ା, ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇ ବିଶେଷ କରି ଏ ଦୁଇଟା କାର୍ଯ୍ୟକ୍ରମ ନିମନ୍ତେ ବିନିଯୋଗ କରିବେ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଯୁବବର୍ଗଙ୍କୁ ଆମେ ସଂଗଠିତ କରୁଅଛୁ ଆଉ ଅନେକ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜର ବିକାଶ କାର୍ଯ୍ୟକ୍ରମ ଆମେ ଆଗେଇ ନେବାକୁ ଯୋଜନା କରିଛୁ।
ଅମୃତ ହେଉଛି ଚକ୍ରଧରପୁରର ବାସିନ୍ଦା, କିନ୍ତୁ ସେ ଡୁଙ୍ଗୁରି ଚୂନପଥର ଖଣିର TCSBI private କମ୍ପାନୀରେ ଲୋଡର ଅପରେଟର ଭାବେ କାମ କରୁଛନ୍ତି।